ମୋ ପଛରେ ଗୋଡଉଛି, ସେ ମତେ ଆଜି ଖୁମ୍ପି ଦବ। ନାଇଁ, ସେ ମତେ ଆଜି ଖୁମ୍ପିବା ଆଗରୁ ମୁଁ କୁଆଡେ ଚାଲିଯିବି ମୁଁ।
କୁଆଡ଼େ ଯିବୁ ଲୋ? ସବୁଠି ବୁଲୁଛି ଶାଗୁଣା ଅଛି, ଶାଗୁଣା ବସିଛି ଡେଣା ମେଲେଇ, ଖୁମ୍ପି ଦେବି। ମୁଁ କିଏ ଜାଣିପାରୁନୁ? ତୋ ଭଳିଆ ସୁନ୍ଦରିଆ ମାଲକୁ ଦେଖିଲେ ମୋର ଗୋଡ଼ କତିରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ହିଟ୍ ହେଇଯାଉଛି। ଆଜି ଏଇ ନିଛାଟିଆ ଜାଗାରେ ମୁଁ ତତେ ରେପ କରିବି।
କଣ କରିବୁ?
ରେପ କରିବି।
ରେପ କରିବୁ? ଏ ଯୋଗଣିଖିଆ ବାଡି ବସ ଅଧା ବୈଶ୍ୟ, ତୋର ଖାଲି ହିଟ୍ ହଉଛି ନାଇଁ, ଖାଲି ରେପ କରିବାକୁ ମନ ହଉଛି। ମୁଁ ପରା ନର୍ସ। କଥାରେ ଅଛି, ନର୍ସଙ୍କର 900। ତତେ ମୁଁ ଖୁମ୍ପିବି ମାନେ ରେପ କରିବି, ରେପ, ରେପ।
ଏ, ତୁମେ ମତେ ରେପ କରିବ, ତାହେଲେ ମତେ ଭାରି ମଜା ଲାଗିବ। ଆସ, ରେପ କରନି, ଶୀଘ୍ର ମତେ ରେପ କର, ମୁଁ କାଢି ଦଉଛି। ଆସ, ଏ ଆସ, ଆସ, ରେପ କର, ଆସ।
ମୁଁ ବୁଝିପାରୁନି ପଦୁ ଭାଇ, କାହିଁକି ଏମିତି ବେଲଜ୍ଜା ଭଳିଆ ହଉଛୁ?
ମୁଁ ଛାଡ଼ିବିନି ତତେ। ରେପ କରିବି, ଆସ। ଏ, ମାରୁଛୁ କଣ?
ଆଗେ ପାଦେ ଆଇଲେ ମାରି ଫଟେଇ ଦେଇଥିବ।
କାହିଁକି ମାରିବୁ?
ମାରିଦେବି।
ଏ, ମୋର ହିଟ୍ ହେଇଛି ମାନେ ମୁଁ ତତେ ଛାଡ଼ିବି ନାହିଁ। ଆସ। ତୁ ମତେ ଚିହ୍ନି ପାରୁନୁ? ଆ ଏତେ ଦିନ ଧରି ତୋ ପଛରେ ମୁଁ ଗୋଡ଼େଇଲି, ଶେଷରେ ତୁ ମତେ ଚିହ୍ନିଦେଲୁ। ଏଇ, ତୁ କଣ ଜାଣିପାରୁନୁ ମୁଁ ତତେ କେତେ ଭଲ ପାଏ? ନବମ ଶ୍ରେଣୀରୁ ପାଠ ପଢିଲା ବେଳେ ମୁଁ ତତେ ଲଭ୍ କଲି। ହେଲେ ତୁ ମୋ ମନ କଥା ବୁଝିପାରୁନୁ କାହିଁ? ମୁଁ ସେଇ କଥା ଭାବୁଛି କାହିଁ?
ନବମ ଶ୍ରେଣୀରୁ ଭଲ ପାଇଲୁ, ତୋ ମନ କଥା ବୁଝିବି? ତୁ ଜାଣିପାରୁନୁ ଯେ ମୁଁ ବାହୁବଳି ବାନାକୁ ଭଲ ପାଉଛି, ଜାଣିଛୁ ନା ନାଇଁ?
କଣ?
କେତେ ନମ୍ବର ବେହିଆଟା କେଜାଣି।
ଏ, ଫଣିକାନି, ଏ ଫଣିକାନି, କଣ ତୁ ବାନାକୁ ଭଲ ପାଉଛୁ? ଏ, ମତେ ଭଲ ପା, ମୁଁ ତୋ ଗାଁ ଲୋକଟା, ମୁଁ ତତେ ଭୁବନେଶ୍ୱରରୁ ନେଇକି ଆସିଛି। ତୁ ମତେ ଭଲ ନ ପାଇକି ତୁ ବାନାକୁ ଭଲ ପାଉଛୁ? ମରିଯିବୁ ତୁ। ହେଟା ନଙ୍ଗଳାଟା, ତାକୁ ଭଲ ପାନା, ଏଟା ଭଲ ନୁହେଁ।
ବାନା ଭଲ।
କଣ?
ତୋଠୁ ଭଲ।
ମୋଠୁ ଭଲ?
ତୋର ମନେ ନାହିଁ, ସବୁ ପିଲା ବେଳଠୁ ଏପର୍ଯ୍ୟନ୍ତ କି କାଣ୍ଡ କରୁଛୁ? ତତେ ମୁଁ ଭଲ ପାଇବି?
ମତେ ଭଲ ପାଇବୁନି? ଏ, ମୁଁ ତତେ ଭୁଲି ପାରୁନି।
ଭୁଲି ପାରୁନୁ?
ନା। ତୋର ସେଦିନର କଥା ମନେ ଅଛି?
କୋଉ ଦିନ କଥା? ମନେ ପକେଇ ପକେଇ କହୁଛୁ ନା?
ପିଲାଦିନର କଥା ମନେ ଅଛି? ମନେ ଅଛି?
ନା।
ତୁ ସ୍କୁଲ ଯାଉଥିଲି ମୁଁ, ଆମ ଗାଁ କିଆ ମୂଳରେ ଝାଡ଼ା ବସିଥିଲି। ତତେ ମୁଁ ନିଛାଟିଆ ବେଳେ ଦେଖିଲି, ପାଖକୁ ଡାକିଲି, ଆଉ ତୁ ମୋ ପାଖକୁ ଆସିଲୁ। ତାପରେ ଚକୋଲେଟ ଦବା ବାହାନା ମୋ ହାତ ଖାଲି ତୋ ଦେହ ସାରା ବୁଲି ନଥିଲା?
ଲାଜ ସରମ ନାହିଁ? ଏମିତି ଆଇଁଷିଆ କଥା କହିବା ତତେ ଟିକେ ଖରାପ ଲାଗୁନି? ପିଲାବେଳେ କିଏ ବୁଝାମଣା କଣ ହେଇଥିଲା, ସେଇ କଥାକୁ ଆଜି ଯାଏଁ ମନେ ରଖୁଛୁ?
ମନେ ରଖିବି ନାହିଁ କେମିତି? ତୋ ଯେତେ ହାଣ୍ଡିଆ ମହୁଲି ପିଇଲେ ପ୍ରଥମ ପ୍ରେମକୁ କେହି କଣ କେବେ ଭୁଲିପାରେ? ମୁଁ ଜମାରୁ ତତେ ଭୁଲି ପାରିବିନି।
ତାହେଲେ ଗୋଟେ କାମ କର, ତୁ ବିଷ ପି ସବୁ ଭୁଲିଯିବୁ, ମତେ ଭୁଲିଯିବୁ, ତୋ ଭଳିଆ କଳଙ୍କ ଗୋଟେ ଏଇ ଦୁନିଆରୁ ଚାଲିଯିବ।
ଏ ଫନି, ତୁ ଏମିତି କଥା ମତେ କହିପାରିବୁ?
ତୋ ଭାଗ୍ୟ ଭଲ, ମୁଁ ତତେ ଏଯାଏ ମାରିନି। ହଁ, ୟା ପରେ ମତେ ଡିଷ୍ଟର୍ବ କଲେ ଚପଲରେ ସେକିବି।
ଚପଲରେ ସେକିବୁ?
ଚପଲରେ ସେକିବି, ଚପଲରେ ସେକିବା।
ମତେ ଚପଲରେ ସେକିବୁ?
ହଁ।
ମତେ ଚିହ୍ନିଛୁ?
ଚିହ୍ନିଛି।
ମୁଁ ପଦୁ ମହାନ୍ତି।
ପଦୁ ଭାଇ। ପଦୁ ମହାନ୍ତି।
ପଦୁ ମହାନ୍ତି ପାହାଡ଼ ନୁହନ୍ତି, ରାଣ୍ଡି ଛୁଆ ଶଳା। ମୁଁ ଜେଲ ଗଲେ ଯିବି, କିନ୍ତୁ ତତେ ମୁଁ ଛାଡ଼ିବିନି। ଆଜି ତୁ ଦେଖିବୁ ପଦୁ ଭାଇର ହିଟ୍ ହେଲେ ପଦୁ ଭାଇ କେମିତି ପିଟେ। ଛାଡ଼ିବିନି।
ମୁଁ ବି ତତେ ଛାଡ଼ିବିନି। ତୁ ମତେ ଏତେ ଦୁର୍ବଳ ଭାବନା, ମୁଁ ବି ତତେ ରେପ କରିବି।
ରହିଲା।
କରିବା।
ବେ, ତୁ ହିଷ୍ଟିରିଆ ପେସେଣ୍ଟ ହେଇଗଲୁ। ତୋର କଣ ଜାଗା ଅଜାଗା କିଛି ନାହିଁ ନା? ଆଁ? ବେ, ନର୍ସିଂ ହୋମ, ରାସ୍ତା କର, ପଦା, ଯୋଉଠି ପାରୁଛୁ ସେଇଠି କଣ ଫନି ଗୋଡଉଛୁ ରେପ୍ କରିବାକୁ? ଶଳା ହିଷ୍ଟିରିଆ ପେସେଣ୍ଟ ଭଳିଆ କଣ ହଉଛୁ ବାନା?
କଣ କରିଦେଲୁ ବେ?
କଣ?
ଏ, ଆଉ କଣ୍ଡାଳ 5 ମିନିଟ୍ ଲେଟ୍ କରିକି ଆସିପାରିଲୁ।
5 ମିନିଟ୍ ଲେଟ୍ ଆସିଲା।
ଠିକ ଠିକ ଟାଇମରେ ପଛାଇଛି।
ହଁ ନା, ଠିକ ସମୟରେ ମୁଁ ଆସି ପହଞ୍ଚେ ବୋଲି ମୋ ନାଁ ହଉଛି ବାହୁବଳୀ।
ତମେ ଠିକ କହିଛ ମାନବ। ତମେ ଠିକ ସମୟରେ ଆସି ପହଞ୍ଚିଲ। ଏ ବୁଢା ମତେ।
କାହିଁକି ନା, କାହିଁକି ନା, ମୁଁ ବୁଝୁଛି ନା କଥା, ରହ, ରହ। ହନି, ଏଣିକି ସେ ତମକୁ ଆକ୍ରମଣ କରିବା ଦୂରର କଥା, ଆଉ ଆଖି ଉଠେଇବି ଆଉ ଚାହିଁବି କାହିଁକି? ତ କାମ ମୁଁ କରେଇବି।
କଣ ଏମିତି ପଠେଇଦେଲେ ମୁଁ ଜାଣିପାରିବିନି।
ତ କାମ ମୁଁ କରେଇବି।
କଣ
ତୁ ଯେତେବେଳେ ଇଏ
କଣ? ମୁଁ ଯେତେବେଳେ ଇଏ କଣ?
ଏ ସେ
ସେଇ ମାନେ?
ଏ ତୁ ଯେତେବେଳେ ଇଏ ଫନିକି ରେପ୍ କରିବାକୁ ଯାଉଥିଲୁ, ସେଇ ସମୟରେ ମୁଁ ମୋ ମୋବାଇଲରେ ସବୁ ଭିଡ଼ିଓ ରେକର୍ଡିଂ କରିଦେଇଛି।
ବଢିଆ କରିଛ।
ମାନେ ଭଲ। ଏ ଶୁଣ, ଖାଲି କଣ ରେକର୍ଡିଂ ଅଛି? ଇଏ ରେକର୍ଡିଂକୁ ବର୍ତ୍ତମାନ ମୁଁ ୟୁଟ୍ୟୁବରେ ଡାଉନଲୋଡ କରିବି, ଅଶାନ୍ତ ବାବୁଙ୍କ ପାଖକୁ ମେସେଜ କରିବି, ତାଙ୍କ ବାପା ପାଖକୁ ମେସେଜ କରିବି। ମୁଁ କହିବି, ଇଏ ରେପିଷ୍ଟକୁ ଏଠୁ କାଢ।
ରେପିଷ୍ଟ? ଏଇ, ଭାଇ, ତୁ ସତରେ କରୁଛୁ ନା ନାଇଁ? ମୋ ମନରେ କାହିଁ ସନ୍ଦେହ। ଏଇ, ଦେଖିଆ ଟିକେ, ଦେଖିଆ।
ଦେଖିବ।
ଏଇ, ଏଇ, ଏ ତୁ ଗଛ ଉପରେ ବସିକି ଆ ଭିତରେ ଏତେ କାମ କରିଦେଲୁଣି।
ଆରେ ହଁ।
ବାନା, ମୁଁ ତୋ ଗୋଡ଼ ତଳେ ପଡୁଛି।
ହଁ।
ତୁ ଗୋଟେ କାମ କର, ସେଟା ଡିଲେଟ୍ କରିଦେ। ତା ନହେଲେ ପ୍ରଭଞ୍ଜନ ବାବୁ ଜାଣିଲେ ମୁଁ ଚାକିରି ଯିବ।
ହଁ ନା।
ଥାନାରେ ବସିକି ନଷ୍ଟ ହେଇଯିବ। ମୋ ଗୋଡ଼ ତଳେ ପଡୁଛି, ତୁ ଏଟା ଡିଲେଟ୍ କରିଦେ।
ଡିଲେଟ୍ ଫନି କଣ ଡିଲେଟ୍?
ତୁ ମୋ ଗାଁ ଝିଅଟା ଟିକେ ବୁଝା।
କଣ?
ବୁଝା ଟିକେ।
ଗାଁ ଝିଅ? ଆଜକାଲ ରେପ୍ କରିବାକୁ ଗୋଡଉଥିଲୁ, ହିଟ୍ ହଉଥିଲା, ଆଉ ଗାଁ ଝିଅ କଣ ନା?
ନା।
ଆଉ ସେ ଭୁଲ ଜମା କରିବି ନା।
ନାଇଁ, ଥରେ। ଥରେ କର।
ଆଉ ଥରେ ହବନି।
ନାଜ ନାହିଁ ଟିକେ। ଏ ବାନା ଭାଇ, ଏଗୁଡ଼ା କେମିତି ବିଫଳ ହଉଛି?
ଓ। ହଁ ବା।
ସେ ଭିଡିଓଟା ଡିଲିଟ୍ କରିଦିଅ।
ନା ନା, ଭିଡ଼ିଓ ଡିଲେଟ୍ କରିଦେବି, ମୋର କିଛି ଅସୁବିଧା ନାହିଁ।
ହେଲେ ଗୋଟେ କଣ୍ଡିସନ।
ଗୋଟାଏ କଣ?
କଣ୍ଡିସନ ବାନା ଭାଇ କହିବେ। କୁହ।
କଣ୍ଡିସନ ନମ୍ବର 1, ତମେ ଗୋଟେ କାମ କର, ତମେ ଟିକେ ଘୋଡ଼ା ହେଇ ବସୁନ, ଆମେ ଦୁଇ ଜଣ ତମ ପିଠି ଉପରେ ବସି ଟିକେ ରୋମାନ୍ସ କରିବା।
ମୋ ପିଠି ଉପରେ ତମେ ବସି
ତମେ ଘୋଡ଼ା ହେଇ ବସିବ, ଆମେ ଟିକେ ରୋମାନ୍ସ କରିବା। ଆଉ ହଁ, ଘୋଡ଼ା ହୁଅ। ହନି, ଆସୁ, ଟିକେ ରୋମାନ୍ସ କରିଦବା। କଣ ଏତେ ଶୀଘ୍ର ପେଟେଇ ପଡ଼ିଲୁ? ଏତେ ଶୀଘ୍ର କଣ ପେଟେଇ ପଡ଼ିଲୁ?
କେତେ ଆଦା ହଉଛି, ପେଟେଇ ପଡ଼ିଲା।
ଆମର କିଛି ହେଇନି, ତୁ କଣ ପେଟେଇ ପଡ଼ିଲୁ?
ତୁମର ହେଇନି?
ନା, ଆମର ହଉଥିଲା, ଅନୁକୂଳ ଆରମ୍ଭ ହଉଥିଲା। ତୁ ହଉ ଛାଡ଼। କଣ୍ଡିସନ ନମ୍ବର 2 ହେଲା, ତମେ ଗୋଟେ କାମ କର, ତମେ ଆଜିଠୁ ମୋ ଶ୍ୱଶୁର ହବ, ମାନେ ଫନିର ବାପା ହେଇ ତମେ ମତେ କନ୍ୟାଦାନ କରିବ।
କନ୍ୟାଦାନ କରି?
ହଁ। ଆଉ କଣ୍ଡିସନ ନମ୍ବର 3ଟା ହେଲା, ତମେ ଗୀତ ଗାଇବ, ଆମେ ଫନିକୁ ଟିକେ ନାଚିବା।
ହଁ।
ମୁଁ ଗୀତ ଗାଇବି?
ହଁ, ଇଂଲିଶ ହିନ୍ଦୀ ଭଜନରେ ନାଚି ହବନି।
ବାନା ଶୁଣ, ଫନି ଶୁଣ, ଫନି ଗାଇବ, ବାନା ଶୁଣ।
ନା ନା, ପଦୁ ଭାଇ ଗାଇବ, ଆମେ ଦି ଜଣ ନାଚିବୁ।
ଏ ପଦଇ, ଏମିତି ଗୋଟେ ଗୀତ ଗା ଯେମିତି ଆମର ସବୁ ଉଠିଯିବ।
ଉଠିବ?
ଆମର ଉଠିବ।
ଭଲ କରି ନାଚିବ।
ହଁ, ନାଚିବ, ଉଠିବ, ଗୋଡ଼ ହାତ ଉଠିବ।
ହେ ଟୋକା ନୟନ, ଖୋଲି ଦିଅ ଜାମା ପେଣ୍ଟ ବାଜୁ ପବନ। ହେ ଟୋକା ନୟନ, ଖୋଲି ଦିଅ ଜାମା ପେଣ୍ଟ ବାଜୁ ପବନ। ବାଜୁ ପବନ।
ଏଇ ଗୀତ ଗାଇବୁ।
ଏ ପଦଇ, ଏ ଇଏ କି ଗୀତ ଗାଇବେ? ଏ ଗୀତରେ ଉଠୁନି।
ହେଲାନି?
ନା, ଏ ଗୀତରେ ଉଠୁନି, ଉଠୁନି।
ଏଇ, ତୁ ଗା।
କିଏ?
ତୁ।
ଏ